ମହଙ୍ଗା ହେଲା ଟ୍ରେନ୍ ଯାତ୍ରା, ବଢ଼ିଲା ଟିକେଟ୍। ନୂଆବର୍ଷ ପୂର୍ବରୁ କେନ୍ଦ୍ର ସରକାର ଟ୍ରେନ୍ ଭଡ଼ା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର ୨୬ରୁ ବର୍ଦ୍ଧିତ ଦର ଲାଗୁ ହେବ ବୋଲି ଜଣାପଡ଼ିଛି। ଭାରତୀୟ ରେଳବାଇ ମେଲ୍ ଏକ୍ସପ୍ରେସର ଦାମ ବଢ଼ାଇବାକୁ ଘୋଷଣା କରିଛନ୍ତି। ରେଳବାଇ ନୂଆ ଟିକେଟ୍ ଦାମ ଘୋଷଣା କରିଛି। ଅର୍ଡିନାରୀ କ୍ଲାସ୍ ବା ସାଧାରଣ ବର୍ଗରେ ୨୧୫ କିମିରୁ କମ୍ ଯାତ୍ରା କରୁଥିବା ଟିକେଟ୍ ଦାମ ବଢ଼ିନାହିଁ। ଅର୍ଥାତ୍ ଦାମ ପୂର୍ବପରି ସମାନ ରହିବ। କିନ୍ତୁ ୨୧୫ କିଲୋମିଟରରୁ ଦୂରକୁ ଯାତ୍ରା କରୁଥିବା ଯାତ୍ରୀ ସାଧାରଣ ଶ୍ରେଣୀରେ କିଲୋମିଟର ପିଛା ଅତିରିକ୍ତ ୧ ପଇସା ଦେବେ। ସେହିପରି ମେଲ୍ ଏକ୍ସପ୍ରେସ୍ ନନ୍ ଏସି ଏବଂ ଏସି କ୍ଲାସରେ କିଲୋମିଟର ପିଛା ୨ ପଇସା ବୃଦ୍ଧି ପାଇଛି। ଏବେ ଅଧିକ ବାଟ ଯାଉଥିବା ଯାତ୍ରୀ ଅଧିକ ଟଙ୍କା ବ୍ୟୟ କରିବେ। ସେହିପରି ଏସି ଯାତ୍ରା ପାଇଁ କିଲୋମିଟର ପିଛା ୨ ପଇସା ବୃଦ୍ଧି କରାଯାଇଛି ଏବଂ ନନ୍ ଏସିରେ ୫୦୦ କିମି ଯାତ୍ରା କରିବା ପାଇଁ ୧୦ ଟଙ୍କା ଦେବାକୁ ପଡ଼ିବ। ଏହାଦ୍ୱାରା ଚଳିତ ବର୍ଷ ୬୦୦ କୋଟି ଟଙ୍କାର ଆୟ କରିବ ରେଲୱେ। ତେବେ ଲୋକାଲ ଟ୍ରେନ୍ ଓ ମାସିକିଆ ଟିକେଟରେ କୌଣସି ବୃଦ୍ଧି ହୋଇନାହିଁ। ଏହି ନୂଆ ଦର ଆସନ୍ତା ୨୬ ତାରିଖରୁ ଲାଗୁ ହେବ। ତେବେ ଭାରତୀୟ ଟ୍ରେନ୍ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଟ୍ରେନ୍ ଭଡ଼ା ବୃଦ୍ଧି କରିଛି। ଏହା ପୂର୍ବରୁ ଜୁଲାଇ ୧ରେ ରେଳ ଭଡ଼ା ବଢ଼ିଥିଲା। ସେହି ସମୟରେ ମଧ୍ୟ ସମାନ ବୃଦ୍ଧି ହୋଇଥିଲା। ମେଲ୍ ଏବଂ ଏକ୍ସପ୍ରେସର ନନ୍ ଏସିରେ କିଲୋମିଟର ପିଛା ୧ ପଇସା ଏବଂ ଟ୍ରେନ୍ରେ କିମି ପିଛା ମେଲ୍ ଏବଂ ଏକ୍ସପ୍ରେସର ନନ୍ ଏସିରେ କିଲୋମିଟର ପିଛା ୧ ପଇସା ଏବଂ ଏସି ଟ୍ରେନ୍ରେ କିମି ପିଛା ୨ ପଇସା ବଢ଼ାଯାଇଥିଲା। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।